ପିପିଲି ବାଇ ଇଲେକ୍ସନର କାଉଣ୍ଟିଂ ପ୍ରୋସେସ କାଲି ହେବାକୁ ଯାଉଛି। କାଲି କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ତିନିଟା ହଲ୍ରେ କରାଯିବ। ଯେହେତୁ କୋଭିଡ ର ଯେ ପ୍ରୋଟୋକଲ ଅଛି, ପ୍ରୋଟୋକଲକୁ ଧ୍ୟାନରେ ରଖି ଦୁଇଟା ହଲ୍ରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ହେବ। କାଉଣ୍ଟିଂ ଭେନ୍ୟୁ ଅଛି ଇଭିଏମ୍ ୱେୟାର ହାଉସ୍, ପେଣ୍ଠକଟା, ପୁରୀ ଟାଉନରେ ଅଛି। କାଉଣ୍ଟିଂକୁ କରିବା ପାଇଁ ଏଥର ତିନି ଜଣ ଆଡିସନାଲ ଏଆରଓ ର ନିଯୁକ୍ତି ଇଲେକ୍ସନ କମିଶନ ଦ୍ୱାରା କରାହେଇଛି। କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସ ଇଲେକ୍ସନ ଅବଜର୍ଭର ଯିଏକି ବାହାରୁ ଆସିଛନ୍ତି, ତାଙ୍କର ଡାଇରେକ୍ଟ ସୁପରଭିଜନରେ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ, ଗୋଟେ ଗୋଟେ ହଲରେ ସାତଟା ସାତଟା ଟେବଲ ଏମିତି କରିକେ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯିଏକି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ। ତା ବାହାରେ ଏଆରଓ, ଆରଓ, ଏଆରଓ ଟେବଲ ପାଇଁ ମଧ୍ୟ କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ। ଇସିଆଇ ଗାଇଡଲାଇନ ଅନୁସାର ଯେତେ ଲୋକ କାଉଣ୍ଟିଂ ସେଣ୍ଟର ଭିତରେ ଥିବେ, କାଉଣ୍ଟିଂ ପର୍ସନାଲ ହୁଅନ୍ତୁ କିମ୍ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ପୁଲିସ ପର୍ସନାଲ, ସମସ୍ତଙ୍କର ଭ୍ୟାକ୍ସିନେସନ ହେବାର ନିହାତି ଦରକାର ଅଛି। ଡବଲ ଡୋଜ ଫୁଲି ଭ୍ୟାକ୍ସିନେଟେଡ ହେବା କଥା। ସେ ଅନୁସାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏଟା ଇନସିଓର କରୁଛନ୍ତି। ତାପରେ ସବୁ ପ୍ରିକସନ ଯୋଉଟା କୋଭିଡ ପାଇଁ ନେବାର ଦରକାର, ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, face mask, face shield, sanitization of the counting hall, ଏଗୁଡ଼ା କରାଯିବ। କାଉଣ୍ଟିଂ ହଲ୍ ଭିତରେ ଯେତେ ଲୋକ ପଶିବେ, ସମସ୍ତଙ୍କ ଥର୍ମାଲ ସ୍କାନିଂ ମଧ୍ୟ ହେବ। ତାପରେ କାଉଣ୍ଟିଂ ରିଜଲ୍ଟ ଯୋଉଟା କି କାଉଣ୍ଟିଂ ଇଭିଏମ୍ ଭିତରେ ଦେଖାଯାଏ, ତାକୁ କ୍ୟାମେରାରୁ କ୍ୟାପଚର କରିକି ଗୋଟେ ଗୋଟେ ବଡ଼ ସ୍କ୍ରିନରେ ପ୍ରଡ୍ୟୁସ କରାଯିବ। ସେ ପ୍ରତ୍ୟେକ କାଉଣ୍ଟିଂ ଟେବଲ ପାଇଁ ଗୋଟେ ଗୋଟେ ସ୍କ୍ରିନ୍, ଡିସପ୍ଲେ ସ୍କ୍ରିନ୍ ମଧ୍ୟ କରାହେଇଛି, ସୋ that ଲୋକ କାଉଣ୍ଟିଂ ଟେବଲ ପାଖରେ ଗହଳି କରିବେ ନାହିଁ। କାଉଣ୍ଟିଂ ସରିଲା ପରେ ରାଣ୍ଡମଲି ପାଞ୍ଚଟା ଟେବଲର ଭିଭିପ୍ୟାଟ୍ ରାଣ୍ଡମଲି ବାଛିକେ ତାର ଭିଭିପ୍ୟାଟ୍ରେ ସବୁ ଯେ ଚିରକୁଟ ଗୁଡ଼ାକ ଥାଏ, ଯେ ପ୍ରିଣ୍ଟେଡ ଭୋଟ ଯେ କାଷ୍ଟ କରିଛନ୍ତି, ସେ ପ୍ରିଣ୍ଟେଡ ଭୋଟିଂ ସ୍ଲିପ୍ ସାଙ୍ଗରେ ଆକ୍ଚୁଆଲି ଇଭିଏମ୍ ର ରିଜଲ୍ଟ ଦିଟା ମ୍ୟାଚ୍ କରାଯିବ। ରିଜଲ୍ଟ ୱାଇଜ କାଉଣ୍ଟ, ପ୍ରତ୍ୟେକ ରାଉଣ୍ଡ ୱାଇଜ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ। ଇଭେନ୍ ସିଇଓ ଅଫିସରେ ବି ସେଟା ଆଭେଲେବଲ ଥିବ। ଏଣ୍ଟାୟାର କାଉଣ୍ଟିଂ ସେଣ୍ଟରରେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟେଟ୍ ପୁଲିସ ବାହାରେ ରହିବେ, ତାପରେ ମିଡଲରେ ରହିବେ ଷ୍ଟେଟ୍ ଆର୍ମ ପୁଲିସ ଆଉ ଇନର କର୍ଡନରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡ୍ୟୁଟି ରହିବ। ଇସିଆଇ ଅଥରାଇଜ ମିଡିଆ ପର୍ସନ, ଯେମାନଙ୍କୁ ଇସିଆଇ ତରଫରୁ ପାସ୍ ଦିଆହେଇଛି, ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟରରେ ଯାଇପାରିବେ, କିନ୍ତୁ ଛୋଟ ଛୋଟ ବ୍ୟାଚରେ ଯିବେ। ତାଙ୍କୁ ଏସ୍କର୍ଟ କରିବା ପାଇଁ ଆମର ଷ୍ଟାଫ ଥିବେ। ସେ କାଉଣ୍ଟିଂ ସେଣ୍ଟର ଯାଇକି ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ବାହାର ଆସିପାରିବେ। ଆଉ କିଛି କ୍ଲୋଜ ରେ କ୍ୟାପଚର କରିବେ ନାହିଁ ଫଟୋ, ଇଭିଏମ୍ ର ଡିସପ୍ଲେ ର ଫଟୋ ଉଠାଇବେ ନାହିଁ କି ଭିଡିଓ ରେକର୍ଡିଂ କରିବେ ନାହିଁ। ଆଉ ହ୍ୟାଣ୍ଡ ହେଲ୍ଡ କ୍ୟାମେରା ହିଁ କେବଳ ନେଇକି ଯିବେ, ସେ ଷ୍ଟାଣ୍ଡ ଗୁଡାକ ନେଇକି ଭିତରେ ପଶି ପାରିବେ ନାହିଁ। ଆଉ ଏଠି ଆମର ସିଇଓ ଅଫିସରେ ମଧ୍ୟ ରିପୋର୍ଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କାଲି କରିବୁ। ଆପଣମାନେ ରେଗୁଲାର ବେସିସରେ ରିଜଲ୍ଟ ପାଇପାରିବେ। ଧନ୍ୟବାଦ।